କଳିଙ୍ଗ ସମାଚାର।
ଆଜି ପାଣି ମିଟର ବ୍ୟବସ୍ଥାକୁ ବିରୋଧ କରି ଜନସ୍ୱାସ୍ଥ୍ୟ ମଣ୍ଡଳ କାର୍ଯ୍ୟାଳୟ ଘେରାଉ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। କିଛି ଦିନ ହେବ ପ୍ରଥମ କରି ସମ୍ବଲପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପାଣି ମିଟର ଲଗାଯାଇଛି। ତେବେ ପରବର୍ତ୍ତୀ ସମୟରେ ସମ୍ବଲପୁର ସହରରେ ଥିବା 76,000 ଗ୍ରାହକଙ୍କ ଘରେ ଏହି ପାଣି ମିଟର ଲାଗିବାର ଯୋଜନା ରହିଛି। ଏହାକୁ ବିରୋଧ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ରାଜ୍ୟ ସରକାର କ'ଣ ସମ୍ବଲପୁରକୁ ପ୍ରୟୋଗଶାଳା ଭାବିଛନ୍ତି କି ବୋଲି ପ୍ରଶ୍ନ କରିଛି ମଞ୍ଚ। ରାଜ୍ୟରେ ଇଲେକ୍ଟ୍ରିକ୍ ପାଇଁ ପ୍ରିପେଡ୍ ମିଟରର ବ୍ୟବସ୍ଥା ହେଲା, ସେହି ବ୍ୟବସ୍ଥାର ଆରମ୍ଭ ସମ୍ବଲପୁରରେ ପ୍ରଥମ କରି କରାଗଲା। ଏବେ ପୁଣି ପାଣି ମିଟର ପ୍ରଥମ କରି ଲଗାଯାଉଛି। କାହିଁକି ଭୁବନେଶ୍ୱର ଓ କଟକରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଉ ନାହିଁ ବୋଲି କହିଛି ମଞ୍ଚ। ନହେଲେ 30 ଜିଲ୍ଲାରେ ଏକା ସାଙ୍ଗରେ ପାଣି ମିଟର ଲଗାଯାଉ ବୋଲି ଦାବି କରିଛି ମଞ୍ଚ। ପ୍ରଥମେ ସମ୍ବଲପୁର ସମସ୍ତ ଅଞ୍ଚଳର ପାଣି ପାଇପ୍ ମରାମତି କରାଯାଉ ଓ ପାନୀୟ ଜଳର ବ୍ୟବସ୍ଥା ସଠିକ୍ ଭାବରେ କରାଯାଇ ଯେଉଁ ପଡ଼ା ହେଉ କି ବସ୍ତିମାନଙ୍କରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ସେହି ସ୍ଥାନମାନଙ୍କରେ ପାଣି ଲାଇନ୍ ସଂଯୋଗ କରାଯାଉ, ତାପରେ ପାଣି ମିଟର ଲଗାଯାଉ ବୋଲି ଦାବି କରିଛି ମଞ୍ଚ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ରାଜ୍ୟ ସରକାର ଚିରାଚରିତ ଢଙ୍ଗରେ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ସବୁବେଳେ ପଶ୍ଚିମାଞ୍ଚଳ ପ୍ରତି ତଥା ସମ୍ବଲପୁର ପ୍ରତି ମାତୃ ମନୋଭାବ ପୋଷଣ କରୁଛନ୍। ଯେତେବେଳେ କୌଣସି ବିକାଶମୁଖୀ କାର୍ଯ୍ୟ ହଉଛେ, ସେଟା କଟକ, ଭୁବନେଶ୍ୱର ବା ପୂର୍ବାଞ୍ଚଳରେ କରୁଛନ୍। କିନ୍ତୁ ଯେତେବେଳେ କୌଣସି ଲୁଟତରାଜର କାମ ଆରମ୍ଭ ହଉଛି, ସେଟା ପଶ୍ଚିମାଞ୍ଚଳ ଆରମ୍ଭ ହଉଛି। ଆମେ ଖଣି ଖାଦାନ ଦଉଛୁ, ଜଙ୍ଗଲ ଜମି ଦଉଛୁ, ଭୂମିହରା ହଉଛୁ, ବାସଚ୍ୟୁତ ହଉଛୁ ବିଭିନ୍ନ ପ୍ରୋଜେକ୍ଟରେ। କିନ୍ତୁ ଯେତେବେଳେ କୌଣସି ଲୁଣ୍ଠନ କରିବାର ବ୍ୟବସ୍ଥା ବି ଆସୁଛି, ଆମ ଷ୍ଟାର୍ଟ ହଉଛି। ଦେଖୁନ୍, 2017ରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ପ୍ରିପେଡ୍ ଇଲେକ୍ଟ୍ରିକାଲ ସ୍ମାର୍ଟ ମିଟର ସମ୍ବଲପୁର ଆରମ୍ଭ ହେବା, ତାକେ ଆମେ ବିରୋଧ କରିଥିଲୁ। ବର୍ତ୍ତମାନ ଏବେ ସମ୍ବଲପୁର ମହାନଗର ନିଗମରେ ସ୍ମାର୍ଟ ୱାଟର ମିଟର ବସାବା ଲାଗି ସରକାର ନିଷ୍ପତ୍ତି ନେଇଛନ୍, ତାକେ ଆମେ ଆଜି ବିରୋଧ କରିଛୁ। ଆମେ କହୁଛୁ ଯେ ହୀରାକୁଦ ନଦୀ ଜଳଭଣ୍ଡାର ତଳେ ଆମେ ରହୁଛୁ, ମହାନଦୀ କୂଳରେ ରହୁଛୁ। ଆମକୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା 70 ବର୍ଷ ପରେ ଏବଂ ମହାନଦୀର ବନ୍ଧ ବାନ୍ଧବାର 60 ବର୍ଷ ପରେ ମଧ୍ୟ ପିଇବା ଲାଗି ଶୁଦ୍ଧ ପାନୀୟ ଜଳ ଟିକେ ଦେଇ ନାଇଁ ପାରବାର, ଚାଷୀମାନଙ୍କୁ ଜମିରେ ପାଣି ଦେଇ ନାଇଁ ପାରବାର, ଖାଲି କମ୍ପାନୀ ମାନଙ୍କୁ ପାଣି ଦେଇକି ତାଙ୍କ ସାଙ୍ଗେ ମଧୁଚନ୍ଦ୍ରିକା ସାଜିଛେ। କିନ୍ତୁ ଇନେ ସମ୍ବଲପୁର ମାରଣା ନୀତି ସରକାରଙ୍କ ଚାଲିଛେ। ଏବେ ସରକାର ସ୍ମାର୍ଟ ୱାଟର ମିଟର ବସେଇକି ଲୋକଙ୍କୁ ପାଣି ନେବ ବୋଲିକି କହୁଛନ୍। ସରକାର କହୁଛନ୍ତି ଯେ ଲୋକମାନେ ପାଣିର ଅପଚୟ କରୁଛନ୍, ଲୋକ ପାଣି ବୋହି ଯାଉଛି, ତାକେ ଅଟକାଇବା ଲାଗି ଆମେ ମିଟର ବସଉଛୁ। କଥା ହଉଛି ଯେ ସରକାରୀ ବ୍ୟବସ୍ଥା ଭିତରେ ଯେନ୍ ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ବୋହି ଯାଉଛେ, ତାହେଲେ ସରକାର କାଣା କରୁଛନ୍? ତ ଆଜି ଆମେ ବିରୋଧ କରିଛୁ। ଆମେ କହୁଛୁ ପହଲା ସରକାର ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଅନ୍ ପହଲା, ଏବଂ ଯେନ୍ ପୁରୁଣା ପାଇପ୍ ଫାଟିଛି, ଯେନ୍ଥିଲାଗି ଜଣ୍ଡିସ୍ ହଉଛେ, ସେ ପାଇପ୍ ବଦଲା ଯାଉ, ଲୋକଙ୍କୁ ପାଣି ଦିଆଯାଉ। ତାପରେ ଆମ ନିଷ୍ପତ୍ତି ହଉ। ଆମେ ଦାବି କରିଛୁ, ଯେହେତୁ କଟକ ଭୁବନେଶ୍ୱର ସ୍ମାର୍ଟ ସିଟି ହେ, ସେନେ ମୋ ବସ୍ ସେନେ ଚାଲବା, ମୋ ସାଇକେଲ ସେନେ ଚାଲବା, ସବୁ ପ୍ରୋଜେକ୍ଟ କାମ ସେନେ ହେବା, ତ ସେନୁ ପହଲା ସେ ୱାଟର ମିଟର ବସାବା ଆରମ୍ଭ କରୁନ୍। ତାରପରେ ସମ୍ପୂର୍ଣ୍ଣ ଭାବରେ ବାକି 30 ଯାକର ଜିଲ୍ଲାରେ ଏକା ସାଙ୍ଗରେ ପ୍ରୋଜେକ୍ଟ ଆରମ୍ଭ କରାଯାଉ ଏବଂ ସବୁ ଜିଲ୍ଲାରେ ଏକା ସାଙ୍ଗେ ବସାଯାଉ। ଆଉ ଇନ ଦ୍ୱିତୀୟ ପ୍ରସଙ୍ଗ ରହୁଛେ, ଯେନ୍ ମାନେ ଲିଗାଲ ଅଛନ୍, ମାନେ ପାନି କନେକ୍ସନ, ଲିଗାଲାଇଜ କନେକ୍ସନ ଗୁଡ଼ାକ, ତାମାନେ ଆପଣ ମିଟର ବସେଇକି ପାଣି ପାଇ ପଇସା ନେଇଯିବେ। କିନ୍ତୁ ଯେମାନେ ଲକ୍ଷ ଲକ୍ଷ ଲୋକ ଇଲିଗାଲ କନେକ୍ସନ ନେଇଛନ୍, ତାଙ୍କୁ ତ ପାଣି ନାଇଁ ଦିଅନ୍। ତ ଯେ ପଇସା ଦେବା ସେ ଆହୁରି ହଇରାଣ ହେବା, ଯେ ନାଇଁ ଦେବା ସେ କେବେ ନାଇଁ ଦିଏ। ତ ଏଇ ସବୁ ବ୍ୟବସ୍ଥାକେ ପହଲା ବ୍ୟବସ୍ଥିତ କରାଯାଉ ଏବଂ ପହଲା କଟକ ଭୁବନେଶ୍ୱର ପ୍ରୋଜେକ୍ଟ ଆରମ୍ଭ କରିକି ପରବର୍ତ୍ତୀ ସମୟରେ 30,000 ଜିଲ୍ଲାରେ ଏକା ସାଙ୍ଗେ ଦାବି କରାଯାଉ। ଯଦି ମିଟର ବସାଯିବ, ଆମେ ତାକୁ ଘୋର ବିରୋଧ କରମୁ।
ସେହିପରି ଆଜି ବିଜେପି ମଧ୍ୟ ସମ୍ବଲପୁର ସହରରେ ବର୍ତ୍ତମାନ ପରିସ୍ଥିତିରେ ସହରରେ ପାଣି ମିଟର ଲଗାଯିବା ବ୍ୟବସ୍ଥାକୁ ବିରୋଧ କରି ଆଜି ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରି ଆଲୋଚନା କରିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ଜନସ୍ୱାସ୍ଥ୍ୟ ମଣ୍ଡଳ କାର୍ଯ୍ୟାଳୟ ତରଫରୁ ଏଭଳି ପଦକ୍ଷେପ ଜନବିରୋଧୀ ଅଟେ। ଏନେଇ ଆଗକୁ ବିଜେପି ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ତେବେ ଲୋକଙ୍କ ବିରୋଧ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ କହିଛନ୍ତି ଯେ ସମ୍ବଲପୁର ସହ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ପାଣି ମିଟର ଲଗାଯାଉଛି। ତା ସହ ସମ୍ବଲପୁର ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ପାଇପ୍ ଓ ପାନୀୟ ଜଳର ଅସୁବିଧା ରହିଛି, ସେହି ଅଞ୍ଚଳମାନଙ୍କରେ ପ୍ରଥମେ ସମସ୍ତ ସୁବିଧା କରାଯିବ, ତାପରେ ଯାଇ ମିଟର ବ୍ୟବସ୍ଥା କରାଯିବ।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ଅଫିସରୁ ଜିଲ୍ଲାପାଳ ଅଫିସକେ ଆସିଥିଲୁ। ଯେହେତୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରୁଛନ୍ ଆଉ ପାର୍ଟିକୁଲାର ସମ୍ବଲପୁର ନ ତାଙ୍କର ପରୀକ୍ଷା କେନ୍ଦ୍ର ଏଇଟା କରବାର୍ ଲାଗି ଚେଷ୍ଟା କରୁଛନ୍। ଦେଖୁନ୍, ସ୍ମାର୍ଟ ମିଟର ହଉ ପହଲା ସମ୍ବଲପୁରରେ ଲାଗ୍ବା, ଫ୍ଲୋ ମିଟର ହଉ PHD ସମ୍ବଲପୁରରେ ଲାଗ୍ବା। କାହିଁଥିଲେ କି ଯଦି ଏଇଟା ତାକେ ପରୀକ୍ଷା କେନ୍ଦ୍ର ବାଗେ ଗ୍ରହଣ କରୁଛନ୍, ଯେନ୍ତା ହସ୍ପିଟାଲ ବନାଲେ, କ୍ୟାନ୍ସର ହସ୍ପିଟାଲ ପହଲା ସମ୍ବଲପୁରରେ କାହିଁ ଥିଲେ କି ନାଇଁ ବନାଲେ, ତାର ପରୀକ୍ଷା କରିଥିତେ। ସ୍ମାର୍ଟ ସିଟି ହେଲା ଭୁବନେଶ୍ୱରରେ କାହିଁ ଥିଲେ ହେଲା, ସମ୍ବଲପୁରରେ କାହିଁ ଥିଲେ ପରୀକ୍ଷା କେନ୍ଦ୍ର ନା ହେଲା? ସମ୍ବଲପୁରରେ ସ୍ମାର୍ଟ ସିଟି ହେବାର କଥା। ତ ଇଟା ରାଜ୍ୟ ସରକାର ଗୋଟେ ସବୁବେଳେ ତାର ମାନେ ପଶ୍ଚିମ ଓଡ଼ିଶା ପ୍ରତି ମାତୃ ମନୋଭାବ ପ୍ରକାଶ କରୁଛନ୍ ଆଉ ଇଟାର ଆମେ ଖଣ୍ଡନ କରୁଛୁ ଏସବୁ ଜିନିଷ। ଆଉ ଇଟା ଯେନ୍ତା ବହୁତ ଜଲ୍ଦି ବନ୍ଦ ନାଇଁ କଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ହିସାବରେ ଆନ୍ଦୋଳନ ଗ୍ରହଣ କରବା ସାରା ସମ୍ବଲପୁରର ଜନସାଧାରଣକେ ନେଇକରି।
ମୁଁ ଗୁଲଶନ କୁମାର ସାହୁ, PHD SDO ସମ୍ବଲପୁର କହୁଛି।
ଆପଣଙ୍କର କେତେ ମିଟର କନେକ୍ସନ ଅଛି ସାର୍ ବର୍ତ୍ତମାନ?
ଆମର 76,000 ମିଟର ଅଛି।
କେତେ ମିଟର ଲାଗିବ ସାର୍?
ଟୋଟାଲ 76,000 ମିଟର ଲାଗିବ।
ତ ଯୋଉମାନେ ଚୋରାରେ ନେଇଛନ୍ତି?
ତାଙ୍କର ବି କନେକ୍ସନକୁ ଅଥରାଇଜ କରିକି କରାହବ।
ବର୍ତ୍ତମାନ ମିଟରକୁ ବିରୋଧ କରାଗଲାଣି, ବନ୍ଦ କରାଯିବ କି?
ବନ୍ଦ କଲେ ତ ଦେଖିବା, ଆମେ ସରକାରକୁ ପଠେଇବୁ, ସେ ମେମୋରାଣ୍ଡମ ପଠେଇବୁ, ଲେକିନ ଏଇଟା ଯାହା ଲାଗୁଛି ମିଟର ଚାଲୁ ହବ।
ଶୁଣନ୍ତୁ, ଯାହା ଅଭିଯୋଗ ଆସୁଛି ଅନ୍ୟ ଜିଲ୍ଲା ମାନଙ୍କରେ ଆରମ୍ଭ ହେଇନି, କିନ୍ତୁ ସମ୍ବଲପୁରରେ ଆରମ୍ଭ ହେଲା କଣ?
ନା, ଏଇଟା ଭୁବନେଶ୍ୱର, ପୁରୀ ଚାଲିଲାଣି, କଟକରେ ବି ଚାଲୁଛି କାମ। ତା ସାଙ୍ଗରେ ଅଲଗା ଜିଲ୍ଲା ମାନେ, ଇଭେନ ମୁଁ କେଉଁଝରରେ ବି ମୋର ଯୋଉ ସାଙ୍ଗ ତାଙ୍କର ସେ ଏରିଆରେ ବି ଚାଲୁଛି।
ଯେ ଏଠି ତ ସବୁ ଯାକ ପାଣି ସପ୍ଲାଏ ହଉନାହିଁ, ଲୋକ ଅଭିଯୋଗ କରୁଛନ୍ତି।
ଯୋଉ ଦାବି ହେଇଛି 30 ଜିଲ୍ଲାରେ 30 ସମ୍ବଲପୁର ମିଟର ଲାଗିବ, ଏଠି କଣ ଅଛି?
ଏଇଟା କମ୍ପଲସରି। ଏଇଟା ଯେତିକି ଆମର ଏନଏସି ଏରିଆ ମାନେ ଅଛନ୍ତି, ଅର୍ବାନ ଏରିଆ ମାନେ, ସେଇଟା ସମସ୍ତ ଏରିଆରେ ମିଟର ଲାଗିବ।
ବର୍ତ୍ତମାନ ଯୋଉ ଦାବି ହଉଛି ପ୍ରଥମେ ପାଣି ତାପରେ ମିଟର, କଣ କରିବେ?
ନା, ଆପଣଙ୍କର ଅର୍ବାନ ଏରିଆ ଶୁଣନ୍ତୁ
ପାଣି ବର୍ତ୍ତମାନ ପାଣି ଖାତି ହେଇଛି।
ପାଣି ଯୋଉଠି ଯୋଉଠି ପାଣିର ଅସୁବିଧା ହଉଛି, ଆମେ ସେଟା ଜିନିଷ ସେଟା ଦେଖିବୁ, ତାକୁ ସର୍ଟ ଆଉଟ କରିବୁ ଆଉ ତାପରେ ସେ ଏରିଆରେ ମିଟର ବି ଲଗେଇବୁ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଦୁର୍ଗାପାଲି ଏରିଆକୁ ପାଣି ଦେଇପାରିଲେନି, ଆପଣଙ୍କର ପାଖରେ
ମିଟର କେମିତି ଫଙ୍କସନ କରିବ?
ବିଭିନ୍ନ ଜାଗାରେ ପାଣି ନାହିଁ, ଆପଣ ଆଶ୍ଚର୍ଯ୍ୟ କରୁଛନ୍ତି।
ସୁନାପାଲିକୁ ପାଣି ଦେଇପାରିଲେନି,
ଲୋକ ଅଭିଯୋଗ କରୁଛନ୍ତି ଯେ ସହରର ଅଧେ ଜାଗାକୁ ପାଣି ଆସୁନି, ବର୍ଷା ଦିନେ ବି, ଖରା ଦିନ ତ ଦୂର କଥା, ସେପଟେ ପାଣି ଆସୁନାହିଁ।
ସେ ଜାଗା ମାନେ ଯୋଉ ଜାଗାରେ ଅଭିଯୋଗ ନାଇଁ, ସେ ଜାଗାକୁ ଅଭିଯୋଗ କରୁଛନ୍ତି, ଯୋଉ ଜାଗାରେ ଅଭିଯୋଗ କରୁଛନ୍ତି ସେଟା ବି ସର୍ଟ ଆଉଟ ଆମେ କରିବୁ।
ଆପଣ ସେଇଟା ମଧ୍ୟ କାଇଁ କରୁନାହାନ୍ତି? ଲୋକ ଅଭିଯୋଗ
କେବେ କରିବେ?
ସେଟା ଯେବେ ଆମେ କଣ୍ଟିନ୍ୟୁ ପାର୍ଲର ଏଟା କଣ୍ଟିନ୍ୟୁ ଚାଲିଥିବ ଏଟା।
ଆପଣ ଖୋଳି ଦେଇକି ଛାଡ଼ି ଦଉଛନ୍ତି, ରାସ୍ତାରେ ଲୋକ ମରୁଛନ୍ତି ପଡିକି। ପିଏଚଡି ପିଡବ୍ଲ୍ୟୁ ରାସ୍ତା କରୁଛି, ମ୍ୟୁନିସିପାଲିଟି କରୁଛି, ଆପଣ ଖୋଳି ଦଉଛନ୍ତି।
ଧାନ କ୍ଷତ ହେଇଛି କି ସାର୍?
ସେଟା ରିପେୟାର କରିଦେବୁ। ଯୋଉଠି ଯୋଉଠି ପ୍ରୋବ୍ଲେମ ମାନେ ସେଟା ସବୁ ରିପେୟାର କରିଦେବୁ।
ନା, ଧାନ କ୍ଷତ ହେଇଛି କି ସାର୍? ରାସ୍ତା ଧାନ କ୍ଷତ ହେଇଛି କି ପିଏଚଡିର?
ଧ୍ୟାନ
ଯେତେବେଳେ ଟାଇମ ଅମଳ କରୁଥିବେ
ନା, ରିପେୟାର କରୁ। ଯୋଉ ଜାଗାରେ ପ୍ରୋବ୍ଲେମ ମାନେ ଅଛି, ଯୋଉଟା ଲିକେଜ ଥିବ, ସେଟା ଖୋଲିକି ରିପେୟାର କରୁ, ତାପରେ ଲିକ୍ କରିଦେବୁ।
ଯେ ସହରରେ ଅନଅଥରାଇଜ କନେକ୍ସନ କେତେ ପରସେଣ୍ଟ?
ସେଇଟା ସାର୍ କହିହବନି ସାର୍, ଡାଟା ନାହିଁ ଆମ ପାଖରେ।
ତଥ୍ୟ କିଛି
ଡାଟା
ଡାଟା ନାହିଁ ଆପଣ।
ନାହିଁ।
ଜାଗାରେ ଆମ ପାଖରେ ଥିଲେ ଡାଟା ଆମେ ସେ ଅଥରାଇଜ କରିଦେଇଛୁ। ଯେତିକି ଆମେ ଜାଣୁ ସେତିକି ଅଥରାଇଜ କରିଦେଇଛୁ।
ବସ୍ତି ସାରା ସବୁଆଡେ ଅନଅଥରାଇଜ ଲୋକ ଖୋଳିକି ନଉଛନ୍ତି।
ନା, ତାଙ୍କର ଅଥରାଇଜ ଅଛନ୍ତି।
ଆପଣ
ଯୋଉଠି ଯୋଉଠି ଆମର ଏବେ ଯୋଉ ଜଣା ପଡିଲା।
ସ୍ପଷ୍ଟ କରୁଛନ୍ତି କି କୌଣସି ଅନଅଥରାଇଜ ନାହିଁ ସମ୍ବଲପୁରରେ?
ହଁ, ଦେଖିଛୁ ଆମେ ଯେତିକି ଆମ ନଲେଜ ଯେତିକି ସବୁ ଅଥରାଇଜ କରାଯାଇଛି।
ସବୁ ଅଥରାଇଜ।
କରାଯାଇଛି।
ତେବେ ଆଜିର ବିରୋଧ ପରେ ଆଗକୁ ସମ୍ବଲପୁରରେ ପାଣି ମିଟର ଲଗାଇବା ବ୍ୟବସ୍ଥା ଜାରି ରହୁଛି ନା ନାହିଁ, ତାହାକୁ ଏବେ ସାଧାରଣରେ ଅପେକ୍ଷା। ସମ୍ବଲପୁରରୁ ସରୋଜ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।